Hello everyone, welcome to my channel. ଆମେ କ୍ଲାସ୍ 8ର ଗଣିତ ପଢ଼ୁଥିଲେ, ବର୍ଗ ଓ ଘନ, ହେଲା। ତାକୁ ଆଜି କଣ୍ଟିନ୍ୟୁ କରିବା। ଆମେ ପେଜ୍ 9ର ଦେଖ ଅଧା ପଢ଼ି ସାରିଥିଲେ, ହେଲା। ଆଜି ଆମେ ବାକିଟାକୁ ପଢ଼ିବା। ପେଜ୍ 9ର ଏଇ ଯାଏଁ ପଢ଼ିଥିଲେ, ଆଜି ଏଇଠୁ ପଢ଼ିବା। ଦେଖ ଏଇଠୁ, ବଡ଼ ବଡ଼ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକର ବର୍ଗମୂଳ ପାଇବା ପାଇଁ ଆମେ ଜାଣିଥିବା ନିକଟତମ ପୂର୍ଣ୍ଣବର୍ଗରୁ ଆରମ୍ଭ କରି ଉତ୍ତର ପାଇପାରିବା। ଦେଖ, ଯେଉଁ ବଡ଼ ବଡ଼ ସଂଖ୍ୟା ଗୁଡ଼ିକ ଅଛନ୍ତି, ହେଲା, ତାଙ୍କର ବର୍ଗମୂଳ କିପରି ପାଇପାରିବା ସେଇଟା ଆମେ ଦେଖିବା। ଯେପରିକି ଦେଖ, ଏଠି ଉଦାହରଣ ସ୍ୱରୂପ 1936ର ବର୍ଗମୂଳ। 1936ଟା ଗୋଟେ ବଡ଼ ସଂଖ୍ୟା, ତାର ବର୍ଗମୂଳ, ହେଲା, ର ମାନ ନିର୍ଣ୍ଣୟ ପାଇଁ ଆମେ ନିମ୍ନୋକ୍ତ ଯୁକ୍ତି ଉପସ୍ଥାପନ କରିବା। କିପରି କରିବା ଦେଖ, 1936ର ବର୍ଗମୂଳ, ହେଲା, କିପରି ବାହାର କରିବା ଦେଖ। ପ୍ରଥମେ ଦେଖିବ ଯେ 1936ର ପାଖାପାଖି ଏପରି ସଂଖ୍ୟା ଯେଉଁମାନେ କି ପୂର୍ଣ୍ଣବର୍ଗ ସଂଖ୍ୟା ହେଇଥିବେ, ହେଲା। ଦେଖ, 1936ର ପାଖାପାଖି ଗୋଟେ ସଂଖ୍ୟା ହେଉଛି 1600, ଯିଏକି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, ଏହା 40ର ବର୍ଗ ଅଟେ, ହେଲା। ଠିକ୍ ସେହିପରି 19ର ପାଖାପାଖି ଆଉ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଉଛି 2500, ହେଲା, ଯେଉଁଟାକି 50ର ବର୍ଗ ଅଟେ, ହେଲା। ତ ଏଇ 1936ଟା କାହା ମଝିରେ ଅଛି? 1600 ଆଉ 2500ର ମଝିରେ ଅଛି। 1600 ଆଉ 2500ଟା ହେଲେ ଦୁଇଟି ପୂର୍ଣ୍ଣବର୍ଗ ସଂଖ୍ୟା, ହେଲା। 16ଟା କାହାର ବର୍ଗ? 40ର ବର୍ଗ। ଆଉ 2500ଟା କାହାର ବର୍ଗ? 50ର ବର୍ଗ। ମାନେ ଆମେ କହିପାରିବା ଯେ 1600ର ବର୍ଗମୂଳ କେତେ ଅଟେ? 40 ଅଟେ। ଆଉ 2500ର ବର୍ଗମୂଳ କେତେ ଅଟେ? 50 ଅଟେ, ହେଲା। ତ ଆମେ ଏଠିରୁ କ'ଣ ଜାଣିଲେ ଯେ 1600 ଓ 2500 ମଧ୍ୟରେ 1936 ଅଛି, ହେଲା। 1600 ଆଉ 2500 ମଝିରେ କେଉଁ ସଂଖ୍ୟା ଅଛି? 1936 ଅଛି। ତେଣୁ ଆମର ଯେଉଁ 1636ର ବର୍ଗମୂଳଟା କାହା ମଝିରେ ରହିବ? 40 ଆଉ 50ର ମଝିରେ। କାହିଁକି? କାହିଁକି ନା 1600ର ବର୍ଗମୂଳ କେତେ? 40। ଆଉ 2500ର ବର୍ଗମୂଳ କେତେ? 50। ତ 40 ଆଉ 50ର ମଝିରେ 1936ର ବର୍ଗମୂଳ ରହିବ। ବୁଝିପାରିଲ? ତାପରେ ସେକେଣ୍ଡ କ'ଣ ଲେଖା ହେଇଛି ଦେଖ, 1936ର ଶେଷ ଅଙ୍କ କେତେ ଅଟେ? 6 ଅଟେ, ହେଲା। ଏ ଯାଏଁ ଆମେ 1936ର ବର୍ଗମୂଳ ପାଇନୁ, ହେଲା। ଆମେ କେବଳ ଏତିକି ଜାଣିଛୁ ଯେ 1936ର ବର୍ଗମୂଳଟା କେଉଁ ଦୁଇଟି ସଂଖ୍ୟା ମଝିରେ ଥିବ? 40 ଆଉ 50 ମଝିରେ ଥିବ। ତାହା 41 ହୋଇପାରେ, 42 ହେଇପାରେ, 43 ହୋଇପାରେ, 44 ହେଇପାରେ, 45 ହେଇପାରେ, ଏହିପରି, ହେଲା। 40ରୁ 50 ମଝିରେ କେଉଁ ଗୋଟେ ସଂଖ୍ୟା ଥିବ। କିନ୍ତୁ 40 ଆଉ 50 ମଝିରେ ଅନେକ ସଂଖ୍ୟା ଅଛନ୍ତି, କେଉଁଟା କିପରି ଜାଣିବା? ଏବେ ଆମେ ଦେଖିବା ସେକେଣ୍ଡ ଷ୍ଟେପ୍ରେ। ଦେଖ, 1936ର ଶେଷ ଅଙ୍କ କେତେ? 6। 1936ର ଲାଷ୍ଟ ଅଙ୍କଟା କେତେ? 6। ହେଲେ ତେଣୁ ବର୍ଗମୂଳର ଶେଷ ଅଙ୍କ 4 କିମ୍ବା 6 ହେବ। କାହିଁକି? ତୁମେ ମନେକର ଆମେ ଯଦି 4ର ସ୍କୋୟାର କରିଲେ ଆମକୁ କେତେ ମିଳୁଛି? 4ର ସ୍କୋୟାର କରିଲେ 16। 4ର ବର୍ଗ କରିଲେ କେତେ ମିଳୁଛି? 16। ସେହିପରି ଆମେ 6ର ଯଦି ବର୍ଗ କରିବା ଆମକୁ କେତେ ମିଳୁଛି? 36। କେତେ ମିଳୁଛି? 36, ହେଲା। ତ ଦେଖ, 4ର ବର୍ଗ କଲେ ବି ଆମକୁ ଏକକ ଘରେ 6 ମିଳୁଛି, ଆଉ 6ର ବର୍ଗ କଲେ ବି ଏକକ ଘରେ କ'ଣ ମିଳୁଛି? 6 ମିଳୁଛି। ତ ଏଥିରୁ ଆମେ ଯେହେତୁ 1936ର ଏକକ ଘରେ 6 ଅଛି, ତେଣୁ ଆମେ ଜାଣିପାରିଲେ ଯେ ତାର ଯେଉଁ ବର୍ଗମୂଳ ଥିବ ତାର ଏକକ ଘରେ 4 କିମ୍ବା କ'ଣ ଥିବ? 6 ଥିବ। ବୁଝିପାରିଲ? 1936 ଯେଉଁ ସଂଖ୍ୟା ଅଛି ତାର ବର୍ଗମୂଳ ଯେଉଁ ଥିବ ତାର ଏକକ ଘରେ 4 ଥିବ, ନହେଲେ 6 ଥିବ। ହେଲେ ଆମେ ଜାଣିଲେ ଯେ 1936ର ବର୍ଗମୂଳଟା 40 ଆଉ 50 ମଝିରେ ଅଛି, ହେଲା। ଆଉ ତାର ଏକକ ଘରେ କ'ଣ ଥିବ? 4 ଆଉ 6 ଥିବ। ମାନେ ତାହା 44 ବି ହେଇପାରେ ଆଉ 46 ବି ହେଇପାରେ। ଦେଖ, 44ର ଏକକ ଘରେ 4 ଅଛି, 46ର ଏକକ ଘରେ 6 ଅଛି, ଆଉ ଏଇ ଦୁଇ ଜଣ ଯାକ 40 ଆଉ 50ର ମଝିରେ ଅଛନ୍ତି। ବୁଝିପାରିଲ? ତାପରେ କିନ୍ତୁ ଏ ଯାଏଁ ଆମେ କନଫର୍ମ ହେଇନୁ କି ସେ ସଂଖ୍ୟାଟା 40 ଅଟେ କି 46 ଅଟେ, ହେଲା। ତାପରେ 3 ନମ୍ବର ଷ୍ଟେପ୍ରେ କ'ଣ କରୁଛି ଦେଖ, ଯଦି ଆମେ 45ର ସ୍କୋୟାର ବା 45ର ବର୍ଗର ମୂଲ୍ୟ ଜାଣିବା, ତେବେ ଆମକୁ ଏହା 40ରୁ 45 ସମ୍ଭାଗରେ ରଖିବ, ଯାହା ମଧ୍ୟ 40 45 ବା 45 50ର ସମ୍ଭାଗ ହୋଇପାରେ। ଦେଖ, ଆମେ ପୁଣି ଆଉ ଟିକେ ଦେଖିବା କି ଏଇ ଯେଉଁ ସଂଖ୍ୟାଟା ଅଛି, ହେଲା, 44 କି 46 କିପରି ଜାଣିବା? ଦେଖ, ଆମେ କ'ଣ କରିବା? 45କୁ ନେବା, ହେଲା। ବୁଝିପାରିଲ?
ଆମେ ଲେଖିପାରିବା, ଯେଉଁ 45 ଅଛି ତାକୁ କ'ଣ ଲେଖିପାରିବା? ଦେଖ, ଏଇଟା 45ର ବର୍ଗ ହେଲା। 45ର ବର୍ଗ ମାନେ କ'ଣ ବୁଝୁଛ? 45କୁ ଦୁଇଥର ଗୁଣନ କରିବ, 45 ଗୁଣନ 45। ବୁଝିପାରିଲ? ହେଲା। ହେଲେ 45କୁ ମୁଁ କ'ଣ ଲେଖିପାରିବି? 40 ଯୋଗ 5 ଗୁଣନ ଏଇ 45କୁ ବି କ'ଣ ଲେଖିପାରିବି? 40 ଯୋଗ 5। ବୁଝିପାରିଲ? 40 ଯୋଗ କ'ଣ? 5। ମାନେ 40 ଯୋଗ 5ଟା ଦୁଇଥର ଗୁଣନ ହେଇଛି। ବୁଝିପାରିଲ? ଦେଖ, 45ର ବର୍ଗକୁ କ'ଣ ଲେଖାଗଲା? 45 ଗୁଣନ 45 ହେଲା। ତ 45 ଜାଗାରେ ତୁମେ କ'ଣ ଲେଖିପାରିବ? 40 ଯୋଗ 5 ଗୁଣନ 40 ଯୋଗ 5। ତ ଏଇଠି ସେଇଟା ଲେଖା ହେଇଛି। ହେଲା, ଦେଖ, 45ର ବର୍ଗକୁ କ'ଣ ଲେଖା ହେଇଛି? 40 ଯୋଗ 5। ଏଇଟା ହେଇଗଲା ଗୋଟେ 45 ଗୁଣନ 40 ଯୋଗ 5। ବୁଝିପାରିଲ? ଏହିପରି ଭାବରେ ଭାଗ କରାହେଇଛି। ତାପରେ କ'ଣ ହେବ ଦେଖ, ଏ ଯେଉଁ 40 ଯୋଗ 5ଟା ଦୁଇଥର ଗୁଣନ ହେଲା, ତା ମାନେ କ'ଣ ବୁଝୁଛ? 40 ଯୋଗ 5ର ବର୍ଗ ହେଲା। ଦେଖ, ଏଇ ଯେଉଁ 40 ଯୋଗ 5ଟା ଦୁଇଥର ଗୁଣନ ହେଇଛି, ତା ମାନେ ତୁମେ କ'ଣ ବୁଝୁଛ? 40 ଯୋଗ 5ର କ'ଣ? ବର୍ଗ ବା ସ୍କୋୟାର। ଏଠି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ପଡ଼ିବ। କ'ଣ ଫର୍ମୁଲା ପଡ଼ିବ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କ'ଣ ହୁଏ? ଏଠି ଲେଖୁଛି ମୁଁ, a square plus 2ab plus b square ହେଲା। ତ ଦେଖ, ଏଠି କିପରି ଫର୍ମୁଲା ପଡ଼ୁଛି। ଏ ର ସ୍କୋୟାର ମାନେ ଏଇଠି ଏ କିଏ? 40। ଆଉ ବି କିଏ? 5 ହେଲା। ତ ଦେଖ, ଏ ର ସ୍କୋୟାର ମାନେ 40ର ସ୍କୋୟାର ପ୍ଲସ୍ 2ab ମାନେ 2 ଇଣ୍ଟୁ ଏ ମାନେ କେତେ? 40। ବି ମାନେ କେତେ? 5 ହେଲା। A square plus 2ab plus Veer square ମାନେ ପ୍ଲସ୍ ବି କେତେ? 5ର ସ୍କୋୟାର ହେଲା। ଦେଖ, ଏଇଟା ହେଉଛି ଏ ସ୍କୋୟାର, ଏଇଟା ହେଉଛି 2ab, ଏଇଟା ହେଉଛି ବି ସ୍କୋୟାର। ବୁଝିପାରିଲ? ଏଇ ଫର୍ମୁଲାଟା ଏଠି ପଡ଼ିଛି। ହେଲା, ଏଇଠି ହେଲେ କ'ଣ ହେବ ଦେଖ, ୟାକୁ ଯଦି ଆମେ ବାହାର କରିବା, 40ର ବର୍ଗ କେତେ ହେଇଯିବ? 40ର ବର୍ଗ ହେଇଗଲା 1600। ତାପରେ ପ୍ଲସ୍ 2 ଗୁଣନ 40 ଗୁଣନ 5 କେତେ ହେଇଯିବ? 5 ଦୁଗୁଣେ 10 ଗୁଣନ 40 କେତେ? 400। ତାପରେ ପ୍ଲସ୍ 5ର ସ୍କୋୟାର କେତେ ହେଇଯିବ? 25। ତାପରେ 1600 ଯୋଗ 400 ଆଉ 25କୁ ମିଶାଇ ଦେଲେ କେତେ ହେଇଯିବ? 2025। ବୁଝିପାରିଲ? ତ ଆମେ ଏଠିରୁ ଗୋଟେ ଜିନିଷ କ'ଣ ପାଇଲେ? ଆମେ ଏଠୁ ପାଇଲେ ଯେ 45ର ବର୍ଗ କେତେ ବାହାରିଲା? 2025 ହେଲା। ହେଲେ ଏଇ ଯେଉଁ 2025 ସଂଖ୍ୟାଟା 1936ରୁ ବଡ଼ ଅଟେ ନା ନୁହେଁ? ଏଇ 2025 ସଂଖ୍ୟାଟା 1936ରୁ କ'ଣ ଅଟେ? ବଡ଼ ଅଟେ। ହେଲା, ତ 2025ର ବର୍ଗମୂଳ କେତେ? 45 ହେଲା। ହେଲେ ଏଇ ଯେଉଁ 1936ର ବର୍ଗମୂଳ ଥିବ, 1936ର କ'ଣ ଥିବ? ବର୍ଗମୂଳ ଥିବ, ହେଲା, ତାଠୁ 45ଟା କ'ଣ ହେଇଥିବ? ବଡ଼ ହେଇଥିବ। ବୁଝିପାରିଲ? ଯେହେତୁ 2025ଟା 1936ରୁ ବଡ଼ ଅଟେ, ତ 2025ର ବର୍ଗମୂଳଟା ମଧ୍ୟ 1936ର ବର୍ଗମୂଳଠୁ ବଡ଼ ହେଇଥିବ। ହେଲା, ତ ଯେଉଁ ଆମେ 1936ର ବର୍ଗମୂଳ ବାହାର କରୁଥିଲେ, ହେଲା, ତାହା 45ରୁ କ'ଣ ଅଟେ? ଛୋଟ ଅଟେ। ହେଲା, ତ ଆମର କେଉଁ ଅପସନ୍ଟା ଯିବ? ଗୋଟେ 44 ଥିଲା, ଗୋଟେ 46 ଥିଲା। କେଉଁଟା 45ରୁ ଛୋଟ ଅଟେ? 44। ତ 44 ହେବ। ବୁଝିପାରିଲ? ଏଠି ଲେଖା ହେଇଛି ଦେଖ, ଯେହେତୁ 2025ଟା 1936ରୁ ବଡ଼, ତେଣୁ ଆମର ଯେଉଁ 1936ର କ'ଣ ଅଛି? ବର୍ଗମୂଳ ଅଛି, ତାହା 40ରୁ ବଡ଼ ଆଉ 45ରୁ କ'ଣ? ଛୋଟ। ହେଲା, ଏଥିରୁ ଆମେ ଜାଣିପାରିବା ଯେ 1936ର ବର୍ଗମୂଳ 46 ହୋଇପାରିବନି, କାହିଁକିନା 46ଟା 45ରୁ ବଡ଼ ହେଇଯାଉଛି। ତେଣୁ କ'ଣ ହେବ? 44 ହେବ। ବୁଝିପାରିଲ? ତାପରେ ଦେଖ, ଆମେ ତଲେ ଗୋଟେ ଖେଳ ଦିଆଯାଇଛି, ତାକୁ ଦେଖିବା। ହେଲା, ତାପରେ ଦେଖ, ଏଠି ଦେଖିବା, ତଲେ ଦିଆଯାଇଥିବା ପରିସ୍ଥିତିକୁ ଲକ୍ଷ୍ୟ କର। ସୋନୁ ଓ ବିଜୁ ଏକ ଖେଳ ଖେଳନ୍ତି। ହେଲା, ଜଣେ ଗୋଟିଏ ସଂଖ୍ୟା କହିଲେ ଅନ୍ୟ ଜଣେ ତାର ବର୍ଗମୂଳ କହି ଉତ୍ତର ଦିଏ। ସୋନୁ ଆଉ ବିଜୁ ଦୁହେଁ ମିଶିକି ଗୋଟେ ଖେଳ ଖେଳନ୍ତି। ଜଣେ ଗୋଟିଏ ସଂଖ୍ୟା କହିଲେ ଆଉ ଜଣେ କ'ଣ ତାର ବର୍ଗମୂଳ କହେ। ହେଲା, ଯେପରିକି ସୋନୁ କହିଲା 25। ସୋନୁ 25 କହି ଖେଳ ଆରମ୍ଭ କଲା। ହେଲେ ବିଜୁ ସାଙ୍ଗେ ସାଙ୍ଗେ ଉତ୍ତର ଦେଲା 5, ମାନେ 25ର ବର୍ଗମୂଳ କେତେ? 5। ହେଲା, ତାପରେ ବିଜୁ କହିଲା 81। ହେଲେ ସୋନୁ କେତେ ଉତ୍ତର ଦେବ କହ? ସୋନୁ ଉତ୍ତର ଦେଲା 9, 9। କାହିଁକି? 81ର ବର୍ଗମୂଳ କେତେ? 9। ହେଲା, ସୋନୁ 250 କହିବା ପର୍ଯ୍ୟନ୍ତ ଖେଳ ଚାଲିଥିଲା। ହେଲା, କିନ୍ତୁ ଆମେ ଜାଣିଛେ 250 ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା ହୋଇନଥିବାରୁ ବିଜୁ ଏହାର ଉତ୍ତର ଦେଇପାରିଲା ନାହିଁ। 250ଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ଅଟେ କି? ନୁହେଁ। ମାନେ ତାର ବର୍ଗମୂଳ ବାହାରି ପାରିବ ନାହିଁ। ତେଣୁ ବିଜୁ ଏହାର ଉତ୍ତର ଦେଇପାରିଲା ନାହିଁ। ସୋନୁ ବିଜୁକୁ 250ର ବର୍ଗମୂଳର ନିକଟତମ ସଂଖ୍ୟା କିଏ ପଚାରିଲା।
250 ତ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, ତାର ବର୍ଗମୂଳ ବାହାରି ପାରିବନି। ହେଲେ 250ର ନିକଟତମ, ମାନେ 250ର ପାଖାପାଖି ଏମିତି କେଉଁ ସଂଖ୍ୟା ଅଛି ଯେଉଁଟାକି ପୂର୍ଣ୍ଣବର୍ଗ ହେଇଥିବ? ହେଲା, ଦେଖ, ଏଥିପାଇଁ ବିଜୁକୁ 250ର ବର୍ଗମୂଳ କେତେ ହେବ ତାହା ଆକଳନ କରିବାକୁ ପଡ଼ିବ। ହେଲା, ଦେଖ, ଆମେ ଜାଣିଛୁ ଯେ 250ଟା ହେଲା ଗୋଟେ ସଂଖ୍ୟା ଯାହାର ପାଖାପାଖି ବର୍ଗ ପୂର୍ଣ୍ଣବର୍ଗ ସଂଖ୍ୟା ହେଲା କିଏ? 100 ଆଉ 200, ସରି, 100 ଆଉ 400, 200 ନୁହେଁ, 400। ହେଲା, ଦେଖ, 100ଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, କାହାର ବର୍ଗ ଅଟେ ଏଇଟା? 10ର ବର୍ଗ ଅଟେ। ଆଉ 400ଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, କାହାର ବର୍ଗ ଅଟେ? 20ର ବର୍ଗ ଅଟେ। ତ ଏଇ ଯେଉଁ 250ଟା ଅଛି, ଏଇଟା 100 ଆଉ 400ର ମଝିରେ ଅଛି, ଦେଖୁଛ ନା? ତାହା 100ରୁ ଟିକେ ବଡ଼ ଅଛି ଆଉ 400ରୁ ଟିକେ କମ୍ ଅଛି। ବୁଝିପାରିଲ? ତାପରେ ଆମେ ଯଦି ଦେଖିବା, 100ର ବର୍ଗମୂଳ କେତେ? 10। ଜାଣିଛୁ 10ର ବର୍ଗ 100 ହୁଏ, ତେଣୁ 100ର ବର୍ଗମୂଳ କେତେ? 10। ସେହିପରି 400ର ବର୍ଗମୂଳ କେତେ? 20 ଅଟେ। ହେଲା, ତ ଆମେ ଏଥିରୁ ଜାଣିଲେ ଯେ ଯେଉଁ 250ର ବର୍ଗମୂଳ ଅଛି, 250ର କ'ଣ ବର୍ଗମୂଳ ଯେଉଁ ସଂଖ୍ୟାଟା ଥିବ, ତାହା 10ରୁ 20ର ମଝିରେ ଥିବ। 11, 12, 13, 14, 15 ଏହିପରି ହେଲା, 16, 17, 18, 19, ଏତିକିଟା ନମ୍ବର ଅଛି। ତ ସେମାନଙ୍କ ମଧ୍ୟରୁ ଯେଉଁଟା ହେଲେ ଗୋଟେ ହେଇଥିବ। ବୁଝିପାରିଲ? ତ 225ର ବର୍ଗମୂଳଟା କାହା ଭିତରେ ରହିବ? 10 ଆଉ 20ର ମଝିରେ। ହେଲେ କେଉଁ ସଂଖ୍ୟା କିପରି ଜାଣିବା? ଦେଖ, ତଥାପି ଆମେ ସେହି ସଂଖ୍ୟାର ନିକଟତର ହୋଇନାହୁଁ ଯାହାର ବର୍ଗ 250 ଆମେ ଜାଣୁ। ହେଲା, ଦେଖ, ଆମେ ଜାଣୁ ଯେ 15ର ବର୍ଗ କେତେ? 225। ହେଲା, 15ର ବର୍ଗ କେତେ? 225। ଆଉ 16ର ବର୍ଗ କେତେ? 256। ତାହେଲେ ତୁମେ ଏଇ 250 ସଂଖ୍ୟାଟିକୁ ଦେଖ, ତାହା 225 ଆଉ 256ର ମଝିରେ ଅଛି କି ନାହିଁ? ଅଛି। 250ଟା 225ରୁ ଟିକେ ବଡ଼ ଅଟେ ଆଉ 256ରୁ ଟିକେ ସାନ ଅଟେ। ହେଲା, ଏଠି ଆମେ ଲେଖିପାରିବା ଯେ ଆମର ଯେଉଁ 250 ସଂଖ୍ୟାଟା ଅଛି, ତାହା 256ରୁ କ'ଣ ଅଟେ? ଛୋଟ ଅଛି। ଆଉ 225ରୁ କ'ଣ ଅଟେ? ବଡ଼ ଅଟେ। ହେଲା, ହେଲେ ଏଇ 225ର ବର୍ଗମୂଳ କେତେ? 225ର ବର୍ଗମୂଳ ହେଲା କେତେ? 15। ହେଲା, ଆଉ ଏଇ ଯେଉଁ 256 ଅଛି, 256 ହେଲା, ୟାର ବର୍ଗମୂଳ କେତେ? ୟାର ବର୍ଗମୂଳ ହେଲା, ୱେଟ୍ ଟିକେ ରୁହ। ଏଇ ଯେଉଁ 256 ଅଛି, ତାର ବର୍ଗମୂଳ କେତେ? 16। ବୁଝିପାରିଲ? ତ ଆମର ଯେଉଁ 250 ଅଛି, ତାର ବର୍ଗମୂଳ କେତେ? ଏଠି ମୁଁ ବର୍ଗମୂଳ ଦେଇଦେଉଛି। ହେଲା, 225ର ବର୍ଗମୂଳ 15, 256ର ବର୍ଗମୂଳ 16। ହେଲେ 250ର ବର୍ଗମୂଳ କେତେ ହେଉଥିବ? 15 ଆଉ 16ର ମଝିରେ ଥିବ। ବୁଝିପାରିଲ? 250ର ବର୍ଗମୂଳଟା କାହା ମଝିରେ ଥିବ? 15 ଆଉ 16ର ମଝିରେ। ହେଲେ କେଉଁ ସଂଖ୍ୟା ହେଇପାରିବ? 15 ଆଉ 16ର ମଝିରେ ତ କୌଣସି ସଂଖ୍ୟା ନାହାନ୍ତି। ହେଲା, ହେଲେ କିପରି ଜାଣିବା? ଦେଖ, ଏଠି ଲେଖା ହେଇଛି 250ର ବର୍ଗମୂଳଟା 15 ଆଉ 16ର ମଝିରେ ରହିବ, ଯେଉଁଟାକି 15ରୁ ବଡ଼ ହେଇଥିବ, 16ରୁ ଛୋଟ ହେଇଥିବ। ହେଲା, ଯେହେତୁ 225 ତୁଳନାରେ 250ର ଅଧିକ ନିକଟତର ହେଉଛି 256। ଏଇ ଯେଉଁ 250 ଅଛି, ସେଇଟା କାହାଠୁ ବେଶୀ ପାଖରେ ଅଛି? 256ର ବେଶୀ ପାଖରେ ଅଛି। 256ରେ 6 ଯୋଗ କଲେ ଦୁଇଶହ, ସରି, 250ରେ 6 ଯୋଗ କଲେ 256 ହେବ। ତ ଏଇ ଦୁଇ ଜଣ ପାଖାପାଖି ଅଟନ୍ତି, 250 ଆଉ 256। ତ ଆମର ଯେଉଁ 250ର ବର୍ଗମୂଳ ଥିବ, ତାହା 16ର ବେଶୀ ପାଖାପାଖି ଥିବ। ହେଲା, ଏଠି ଲେଖା ହେଇଛି ଦେଖ, ତେଣୁ 250ର ବର୍ଗମୂଳର ମୂଲ୍ୟ ପ୍ରାୟ 16। ହେଲା, 16 ନୁହେଁ, ଯଦିଓ ଏହା 16 ଠାରୁ ସାମାନ୍ୟ କମ୍। ବୁଝିପାରିଲ? ଆମର ଯେଉଁ 250 ଅଛି, ତାର ବର୍ଗମୂଳ ତ ବାହାରି ପାରିବନି, କାହିଁକି ନା ତାହା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ହେଲା, ତାହା କାହା ମଝିରେ ରହୁଛି? 250ର ବର୍ଗମୂଳଟା 16 ଆଉ 15ର ମଝିରେ ରହୁଛି। ହେଲା, ପୁରା 16 ନୁହେଁ। ହେଲା, ପୁରା 16 ନୁହେଁ, କିନ୍ତୁ 16ର କ'ଣ ପାଖାପାଖି। ହେଲା, ତେଣୁ ଏଠି ଲେଖା ହେଇଛି 250ର ବର୍ଗମୂଳର ମୂଲ୍ୟ ପ୍ରାୟ 16, ଏହା ପ୍ରାୟ 16 ସହିତ ସମାନ ୟାର ବର୍ଗମୂଳଟା, କିନ୍ତୁ 16 ଠାରୁ ସାମାନ୍ୟ କ'ଣ ଅଟେ? କମ୍ ଅଟେ। ବୁଝିପାରିଲ? ଦେଖ, ତାପରେ ଆଉ ଗୋଟେ ନେବା ଉଦାହରଣ, ମାନେ ଆଉ ଗୋଟେ କ'ଣ ଅଛି ଆଗକୁ ଦେଖିବା।
ଆସ, ଆଉ ଗୋଟେ ସମସ୍ୟାକୁ ନେଇ ଆଲୋଚନା କରିବା, ଯେଉଁଥିରେ ଆମକୁ ବର୍ଗମୂଳକୁ ଆକଳନ କରିବାକୁ ପଡ଼ିବ। ଦେଖ, ଅଖିଳ ପାଖରେ 125 ବର୍ଗ ସେଣ୍ଟିମିଟର କ୍ଷେତ୍ରଫଳ ବିଶିଷ୍ଟ ଖଣ୍ଡିଏ ବର୍ଗାକୃତି କପଡ଼ା ଅଛି। ହେଲା, ଅଖିଳ ଜଣେ ଅଛି, ତା ପାଖରେ 125 ବର୍ଗ ସେଣ୍ଟିମିଟର କ୍ଷେତ୍ରଫଳ ବିଶିଷ୍ଟ ଗୋଟେ ବର୍ଗାକୃତି କପଡ଼ା ଅଛି। ହେଲା, ଏଥିରୁ 15 ସେଣ୍ଟିମିଟର ଦୈର୍ଘ୍ୟର ବର୍ଗାକୃତି କପଡ଼ା କଟାଯାଇପାରିବ କି ବୋଲି ପଚାରିଛି। ହେଲା, ଏଇ ଯେଉଁ 125 ବର୍ଗ ସେଣ୍ଟିମିଟର କ୍ଷେତ୍ରଫଳ ବିଶିଷ୍ଟ କପଡ଼ା ଅଛି, ସେହି କପଡ଼ାରୁ 15 ସେଣ୍ଟିମିଟର ଦୈର୍ଘ୍ୟର ବର୍ଗାକୃତି କପଡ଼ା କଟାଯାଇପାରିବ କି? ଯଦି ନୁହେଁ, ସେ ଜାଣିବାକୁ ଚାହାନ୍ତି ଯେ ଏହି କପଡ଼ା ଖଣ୍ଡରୁ କେଉଁ ସର୍ବାଧିକ ଆକୃତିର ରୁମାଲ କାଟି ହେବ, ଯାହାର ପାର୍ଶ୍ୱର ଲମ୍ବ ପୂର୍ଣ୍ଣ ସଂଖ୍ୟା ହେଉଥିବ। ହେଲା, ଦେଖ, ତା ପାଖରେ କେତେ ଲମ୍ବାର କପଡ଼ା ଅଛି? 125 ବର୍ଗ ସେଣ୍ଟିମିଟର କ୍ଷେତ୍ରଫଳ। ହେଲା, ହେଲେ 125ଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ଅଟେ କି? ନୁହେଁ। ହେଲେ 125ର ନିକଟତମ ପୂର୍ଣ୍ଣବର୍ଗ ସଂଖ୍ୟା କିଏ? 121, ଯେଉଁଟାକି ହେଉଛି 11ର ବର୍ଗ, ଆଉ 144, ଯେଉଁଟାକି ହେଉଛି 12ର ବର୍ଗ। ତ ଏଇ 125 ସଂଖ୍ୟାଟା 121 ଆଉ 144ର ମଝିରେ ରୁହେ। ବୁଝିପାରିଲ? ତେଣୁ ଆମେ କେତେ ସେଣ୍ଟିମିଟର ଦୈର୍ଘ୍ୟର କପଡ଼ା କାଟିପାରିବା? ହେଲା, 11 ନା 12? 11। କାହିଁକି? ଦେଖ, ଏଇ ଯେଉଁ 125, ଆମ ପାଖରେ ଏତିକି କପଡ଼ା ଅଛି, ହେଲା, କିନ୍ତୁ 144ଟା କ'ଣ ହେଇଯାଉଛି? 125ରୁ ବଡ଼ ହେଇଯାଉଛି। ମାନେ ଆମେ 12 ସେଣ୍ଟିମିଟର ଦୈର୍ଘ୍ୟର କପଡ଼ା କାଟିପାରିବା ନାହିଁ, ଆମେ 11 ସେଣ୍ଟିମିଟର ଦୈର୍ଘ୍ୟର କପଡ଼ା କାଟିପାରିବା। ହେଲା, 11 ସେଣ୍ଟିମିଟର ମାନେ କ'ଣ? 11 ସେଣ୍ଟିମିଟର ମାନେ କ'ଣ? ତୁମେ ଯଦି ତା'ର କ୍ଷେତ୍ରଫଳ ବାହାର କରିବ ମାନେ କ'ଣ କରିବ? 11ର ବର୍ଗ କରିବ। ହେଲା, ମନେକର ଏଇଟା ଗୋଟେ ବର୍ଗାକୃତି କପଡ଼ା, ତାର ବାହୁ ଗୁଡ଼ିକର ଦୈର୍ଘ୍ୟ ହେଲା 11 ସେଣ୍ଟିମିଟର। ହେଲେ ତୁମେ ତାର କ୍ଷେତ୍ରଫଳ କିପରି ବାହାର କରିବ? 11 ଗୁଣନ 11 ବା 11ର ବର୍ଗ କରିବ, କେତେ ବାହାରିବ? 121। ତ ତୁମେ ଏତିକି କପଡ଼ା ନେଇପାରିବ। କିନ୍ତୁ ଯଦି ତୁମକୁ ଦରକାର 12 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ କପଡ଼ା, ହେଲେ ତୁମେ 12ର ବର୍ଗ କର ତ କେତେ ଆସିଯାଉଛି? 144 ଆସିଯାଉଛି କ୍ଷେତ୍ରଫଳ। ହେଲେ 144 ତ ଆମର କପଡ଼ା ହିଁ ନାହିଁ। ଆମର କପଡ଼ା କେତେ ବର୍ଗ ସେଣ୍ଟିମିଟର ଅଛି? 125 ଅଛି। ତେଣୁ ଆମେ 11 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ କପଡ଼ା କାଟିପାରିବା। ବୁଝିପାରିଲ?